ପୁଣି ଚର୍ଚ୍ଚାରେ ମାଲକାନଗିରିର ବାକା ପରିବାର। ଗତ 15 ତାରିଖରେ ମାଲକାନଗିରି ଜିଲ୍ଲା ଯୋଜନା ବୈଠକରେ ବିଧାୟକ ବାପା ଓ ଜିଲ୍ଲା ପରିଷଦ ଝିଅଙ୍କ କଳି ପରେ ଏହି ଚର୍ଚ୍ଚା ସୃଷ୍ଟି ହୋଇଛି। କନକ ନ୍ୟୁଜ୍କୁ ମନ୍ତବ୍ୟ ଦେଇ ବାପା ପୂର୍ଣ୍ଣଚନ୍ଦ୍ର ବାକା କହିଛନ୍ତି, ଝିଅ କଥାରେ ଦମ୍ ନାହିଁ। ସେପଟେ ଝିଅ କହିଛନ୍ତି, ସେ ବିଜେପି ନେତ୍ରୀ ହିସାବରେ ନିଜ ଧର୍ମ ନିଭାଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଆଦିବାସୀ ହରିଜନ ଜିଲ୍ଲା ବୋଲି ଆମକୁ ଠକୁଛନ୍ତି।
ନାଇଁ, ଆପଣ ଭୁଲ ବୁଝୁଛନ୍ତି।
ମଞ୍ଚ ଉପରେ ବିଧାୟକ ବାପା ଆଉ ମଞ୍ଚ ତଳେ ଝିଅ ଶାନ୍ତିଲତା ମାଝୀଙ୍କ ହୋହାଲ୍ଲା।
ମନ୍ତ୍ରୀ ସାହେବ କହିଲେ ଏଟା ରିଭ୍ୟୁ ମିଟିଂ ଚାଲିଛି, ଏଟା ଡିଷ୍ଟ୍ରିକ୍ଟ ପ୍ଲାନିଂ ମିଟିଂ ଆମର ହେଇନି। ଯେତେବେଳେ ଆମର
ଝିଅ ହେଉଛନ୍ତି ବିଜେପି ଜିଲ୍ଲା ପରିଷଦ ସଦସ୍ୟା। ମାଲକାନଗିରି ଜିଲ୍ଲା ଯୋଜନା କମିଟିର ବୈଠକ ଚାଲୁଥିବା ବେଳେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ଶାନ୍ତିଲତାଙ୍କ ପାଟିତୁଣ୍ଡର ଚିତ୍ର ଆସିବା ପରେ ଏବେ ପୁଣି ଚର୍ଚ୍ଚାରେ ବାକା ପରିବାର।
ଆଡମିନିଷ୍ଟ୍ରେସନ ସହିତ ମନ୍ତ୍ରୀ ମହୋଦୟ ବା ତାକେ ଡିସ୍କସନ କରି ଯାଇଥାନ୍ତେ।
ଏଇଠି ବାପ ଝିଅ କଥା ଉଠୁନି। ଯୋଉ ପାଟିତୁଣ୍ଡ କରିଥିଲେ, ସେଇଟା ତାର କିଛି ଓଜନ କିଛି ନାହିଁ ଯେ ଦେଖନ୍ତୁ, ଏଇଟା ବିଜେପି ଦଳର କର୍ମକର୍ତ୍ତା କହିଛନ୍ତି ଯେ ଆମର ଯେମିତି ଶହୀଦ ଲକ୍ଷ୍ମଣ ନାୟକ ଆମମାନଙ୍କ ପାଇଁ ଫାଶୀ ଖୁଣ୍ଟରେ ଝୁଲିଲେ, ସେମିତି ଆମେ ଯଦି ଲୋକପ୍ରତିନିଧି ଯଦି ଏମିତି ଗୋଟେ ମ୍ୟାଟର ଯୋଉଟାକି ଆମେ ଫାଇଟ୍ କରିବା ପ୍ରଶାସନକୁ, ଲୋକମାନେ ଯଦି ଉପକୃତ ହେବେ, ତାହେଲେ ପ୍ରକୃତରେ ଆମେ ହଉଛି ଲୋକସେବା କରିବା ପାଇଁ ଆମେ ରାଜନେତା ହେଇକି ରହିଛେ।
ବାପ ଝିଅଙ୍କ ଭିତରେ ଆମର କୌଣସି ଝଗଡ଼ା ନୁହଁ କି ଫାଟକ ନୁହଁ, ବହୁତ ଭଲ ସମ୍ପର୍କ। ଏଠି ଆମେ ବାପାଙ୍କର କାମ ବାପା କରୁଛନ୍ତି ଆଉ ମୁଁ ଜିଲ୍ଲା ପରିଷଦ ହିସାବରେ ଝିଅ, ମୁଁ ମୋ କାମ ମୁଁ କରୁଛି।
2019 ସାଧାରଣ ନିର୍ବାଚନରେ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ସମେତ ତାଙ୍କ ଝିଅ ଶାନ୍ତିଲତା ମାଝୀ ଏବଂ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକ ବିଧାୟକ ପ୍ରାର୍ଥୀ ଲାଗି ଆଶାୟୀ ଥିଲେ। ପୂର୍ଣ୍ଣଚନ୍ଦ୍ର ବାକା ବିଜେଡି ଟିକେଟ୍ ପାଇଥିବା ବେଳେ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ତେବେ ଝିଅ ଶାନ୍ତିଲତାଙ୍କୁ କିନ୍ତୁ ଟିକେଟ୍ ଦେଇନଥିଲା ବିଜେପି। ଆଉ ଝିଆରୀକୁ 2540 ଭୋଟରେ ହରାଇ ବିଧାୟକ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର ବାକା। ତେବେ ଏବେ ଯୋଜନା କମିଟି ବୈଠକରେ ଝିଅର ହୋହାଲ୍ଲା ପରେ ପୁଣି ମାଲକାନଗିରି ଜିଲ୍ଲାରେ ବାକା ପରିବାରର ରାଜନୀତି ଚର୍ଚ୍ଚାକୁ ଆସୁଛି।
ମୋ ପ୍ରଥମରେ ମୁଁ ଦଳକୁ ଦେଖେ ଆଉ ମୋ ପାରିବାରିକ ମୁଁ ପଛରେ ଦେଖେ।
ବାପା ହଉ କି ଭଉଣୀ ହଉ, ଯିଏ ବି ହଉ, ପ୍ରଥମେ ମୋ ଦଳ, ତାପରେ ଘର ସମ୍ପର୍କୀୟ। କିନ୍ତୁ ମୁଁ କାହାକୁ ବାପା ଭଉଣୀକୁ ମୁଁ ସପୋର୍ଟ କରିବି ନାହିଁ। ମୁଁ ତ ପ୍ରାଥମିକ ସଦସ୍ୟ, ମୁଁ ଜିଲ୍ଲା ପରିଷଦ ଅଛି, କିନ୍ତୁ ପ୍ରଥମେ ମୋଦିଜୀ, ଭାରତୀୟ ଜନତା ପାର୍ଟିଙ୍କୁ ମୁଁ ସପୋର୍ଟ କରିବି।
ମାଲକାନଗିରି ଜିଲ୍ଲା ଗମ୍ଫାକୋଣ୍ଡା ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପାସ୍ କରି ଜଣେ ସରକାରୀ କିରାନୀ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିବା ପୂର୍ଣ୍ଣଚନ୍ଦ୍ର ବାକା ବିଜେଡି ଟିକେଟ୍ ପାଇ ଚାକିରିରୁ ଅବସର ନେଇଥିଲେ। ଆଉ ଝିଅ ଶାନ୍ତିଲତା ମଧ୍ୟ ଗତ 4 ବର୍ଷ ଧରି ବିଜେପିର ଜିଲ୍ଲା ପରିଷଦ ସଦସ୍ୟା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବାକା ପରିବାର ଉପରେ ସମସ୍ତଙ୍କ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାରାଙ୍କ ରିପୋର୍ଟ, କନକ ନ୍ୟୁଜ୍।